ବାବୁଶାନ୍ ଙ୍କ ମା କ୍ୟାରେକ୍ଟରରେ ଅଭିନୟ କରିବେ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ।
ए, मैं नहीं तो कौन बे? हाँ? हाँ? मैं नहीं तो कौन बे? बोल बोल बोल, मैं नहीं तो कौन बे? है कौन इधर? मैं नहीं तो कौन?
ଦୀର୍ଘ ଦିନ ପରେ ପୁଣି ଥରେ ଏକାଠି ଫିଲ୍ମରେ ଅଭିନୟ କରିବେ ବାବୁଶାନ୍ ଓ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ବାବୁଶାନ୍ ଓ ଝିଲିକଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ପ୍ରାୟ 5 ବର୍ଷ ହେବ ଦୁହେଁ ଏକାଠି ଅଭିନୟ କରୁଥିବାର ଆଉ ନଜର ଆସିନାହାନ୍ତି। ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ଅନ୍ୟପକ୍ଷରେ ବାବୁଶାନ୍ ଅନ୍ୟ ନୂଆ ନୂଆ ହିରୋଇନମାନଙ୍କ ସହିତ ଅଭିନୟ କରିଥିବାର ନଜର ଆସିଥିଲେ। ହେଲେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ବାବୁଶାନ୍ ଓ ଝିଲିକଙ୍କ ଯୋଡ଼ି। ଆଗାମୀ ଦିନମାନଙ୍କରେ ଦୁହିଁଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଚାଲିବାକୁ ଯାଉଛି, ଆଉ ଏହି ଫିଲ୍ମଟି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ପୂର୍ବରୁ ଆପଣମାନେ ବାବୁଶାନଙ୍କ ସହିତ ଝିଲିକିଙ୍କୁ ସୁନ୍ଦର ଅଭିନୟ କରିଥିବା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଲୋକପ୍ରିୟତା ହାସଲ କରିଛି। ସେ ସୁପର ମିଛୁଆ ହେଉ ବା ଅନ୍ୟ କୌଣସି ଫିଲ୍ମ, ବାବୁଶାନଙ୍କର ଝିଲିକ ଯୋଡ଼ି ଲୋକମାନଙ୍କୁ ବହୁତ ସାରା ପସନ୍ଦ ଆସିଛି। ତ ପୁଣି ଥରେ ଏହି ଯୋଡ଼ିଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ବାବୁଶାନଙ୍କ ମା କ୍ୟାରେକ୍ଟରରେ ଅଭିନୟ କରିବେ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ। ତ ଆପଣମାନେ ଜାଣିଥିବେ, ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ଏବେ ବାହା ହୋଇସାରିଛନ୍ତି। ବାହାଘର ପରେ ତାଙ୍କର ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତାହେଲେ ଏବେ ପୁଣି ଥରେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି ବାବୁଶାନ୍ ଓ ଝିଲିକଙ୍କ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।